ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଆଜିର ଆଉଟପୁଟ୍ ଆପଣମାନେ ଦେଖିଲେ। ମୁଁ ଏବେ ବାହାରି ଯାଉଛି ଗାଧୋଇ ପାଧେଇକି ମନ୍ଦିର। ମୁଁ ଜାଣିପାରୁନି କ'ଣ ପାଇଁ ଏମିତି ହେଉଛି ଆକ୍ଚୁଆଲି ମୋର ଭିଡ଼ିଓରେ, ମୁଁ ବି କନଫ୍ୟୁଜ୍। ଏଇଭଳିଆ ଚାଲିଛି ତ ଚାଲିଛି। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର ଟିକେ। ଆଉ ଏଇଠି ହେଉଛନ୍ତି ଗଣେଶ ଭଗବାନଙ୍କ ମନ୍ଦିର, ଆପଣମାନେ ଦେଖିଲେ। ଆପଣଙ୍କୁ ତ ଆଗରୁ ଦେଖେଇଥିଲି ଗଣେଶ ମନ୍ଦିର, ଯେଉଁଟା ମୋର ଛୋଟ ବ୍ଲଗ୍ରେ ଆସିଥିଲା, ମିନି ବ୍ଲଗ୍ରେ। ଏଇଠି ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଆସିଲୁ। ଆଉ ଏଇଠୁ କିଛିଟା ଦୀପ ମୋର, ମମିର, ବାପାଙ୍କ ନାଁରେ ନେଇଥିଲି। ଆଉ ନେଇସାରିଲା ପରେ ଚେଞ୍ଜ ମାଗିଥିଲି ଏଠି, ଆଉ ଚେଞ୍ଜ ଏଠି 5 ଟଙ୍କିଆ ସବୁ ମିଳିଥିଲା। ଦେଖନ୍ତୁ, ଆଗରୁ କୋଉ ଭଳିଆ, ପଛରୁ କୋଉ ଭଳିଆ ସବୁ ଚେଞ୍ଜ ପଇସା। କ୍ଷମା କରିବେ ମୋତେ, ଏଇଭଳିଆ ଭିଡ଼ିଓ ମାନେ କ'ଣ ପାଇଁ ହେଉଛି ମୁଁ ବି ଠିକ୍ସେ ଜାଣିପାରୁନି। ଏଇଠି ପୂଜା କରିସାରିଲା ପରେ ଏଇ ଘଣ୍ଟି ଆପଣମାନେ ତ ଦେଖିଥିବେ, ପୁଣି ଆଉ ଥରେ କହିଦେଉଛି ଆପଣମାନଙ୍କୁ। ଏଇଠି ଏଇ ଘଣ୍ଟି ମନ୍ଦିର ଚାରିପାର୍ଶ୍ୱରେ ଦେଇ ଯାଇଥିଲୁ। ଚାରିପାର୍ଶ୍ୱ ଟିକେ ବୁଲି ସାରିଲା ପରେ ଏଇ ଯେଉଁ ଛୋଟ କଣାଟେ, ସେଇଟା ହେଉଛି ଗଣେଶଙ୍କ ମୁଣ୍ଡ ପଛ, ମାନେ ଗଣେଶ ପଛପଟ ମୁଣ୍ଡ ଭଳିଆ ଲାଗି ଦେଖାଯାଉଛି। ସେଇଠି ମୁଁ ଦେଖି ସାରିଲା ପରେ, ସରି, ମାନେ ନମସ୍କାର କରିସାରିଲା ପରେ ଯାଇଥିଲି। ଗଲା ପରେ ଏଇଠି ଯାଇ ଗୋଟେ ଦେଖିଥିବେ, ଦେଖାଉଛି ଆପଣଙ୍କୁ ଘଣ୍ଟିଟେ। ଘଣ୍ଟି ବାଜି ସାରିଲା ପରେ ନର୍ମାଲ ମୁଁ ଚାଲିଲି। ଗଲା ପରେ ଏଠି ଗୋଟେ ମାନେ ହନୁମାନ ମନ୍ଦିର ଏଇ ଯେଉଁ ଦେଖାଯାଉଛି, ଏଇ ଯେଉଁ ଶୁଖୁଆ ମାନେ ଆଇଁଷ ସବୁ ଅଛି। ଭଗବାନ ସେଇଠି ଅଛନ୍ତି, ଏଠି ସବୁ ଆଇଁଷ। ସେଠି ବୁଲି ସାରିଲା ପରେ ସେଠୁ ଚାଲିଲୁ ଆମେ କୁଆଡ଼କୁ? ଛୋଟ ପଶୁପତି ମନ୍ଦିର ପାଖକୁ। ଛୋଟ ପଶୁପତି ମନ୍ଦିର ଆଗରେ ଅଛନ୍ତି। ବଡ଼ ପଶୁପତି ତ ସାଡ଼େ ସେପଟ ସାଇଡ଼୍ରେ ଅଛନ୍ତି, ସେଠି ମୁଁ ଯାଇନି। ଆଉ ଛୋଟ ପଶୁପତି ମନ୍ଦିର ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ମନ୍ଦିର ସବୁ ଗୋଟେ ପ୍ରକାର। ଇଏ ଯେଉଁ ଚପଲଟା ଆପଣ ଦେଖାଉଛି, ଇ ଶଳା କି ବାଳ ଚପଲ ଶଳା, ସବୁବେଳେ ପିନ୍ଧିଲା ମାନେ ବୁଢ଼ା ଆଙ୍ଗୁଠି ମୋର କାଟିଲା। ଏଇଟା ହେଉଛି ଏଇ ଯେଉଁ ଛୋଟ ବାବା ଏସବୁ ଏପଟ ସାଇଡ଼୍ର ମନ୍ଦିର ଗୁଡ଼ା ପ୍ରାୟ ଗୋଟେ ପ୍ରକାର। ଆଉ ଭିତରେ କ'ଣ ମନ୍ଦିର ଅଛି ମୁଁ ବି ଜାଣିନି ଠିକ୍ସେ। ଏଇ ଯେଉଁ ମନ୍ଦିର ଘଣ୍ଟି ଦେଖାଯାଉଛି, ବଡ଼ ଘଣ୍ଟିଟା, କହନ୍ତି କାଳେ ଏ ଏରିଆର ସବୁ ଦୁନିଆର କି ଏଇ ନେପାଳର ସବୁଠୁ ବଡ଼ ଘଣ୍ଟି। ଆଉ ଯେଉଁମାନେ ଫିଲ୍ମ ଦେଖିଥିବେ ଘରବାଲି ବାହାରବାଲି, ସେଇଠି ଅନିଲ କାପୁର ଯେଉଁ ବାହା ହେଉଥିବ ସେ ହିରୋଇନକୁ, ସେ ଏଇ ଘଣ୍ଟି ପାଖରେ ବସି ବାହା ହେଉଥିଲା, ଆପଣ ଦେଖିଥିବେ। ଆଉ ଆଜି ଯାଇଥିଲି ମନ୍ଦିର। ମନ୍ଦିର ଗଲା ପରେ ଆଜି ଶ୍ୱେତକାଳୀ ଅଛନ୍ତି, ମାନେ ଯେଉଁ ଶ୍ୱେତ ଭୈରବୀ, ତାଙ୍କର ଆଜି ପୂଜା ଚାଲିଥିଲା ଅଷ୍ଟମୀ ଯୋଗୁଁ। ମାନେ ଆମର ହିନ୍ଦୁ ପର୍ବ ଯାହା, ନେପାଳରେ ହିନ୍ଦୁର ସବୁ କିଛି ସେଇଆ। ଆଉ ଏଠି ତାଙ୍କ ଭୋଗ ଥୁଆ ହେଇଛି, ମାଛ, ଅଣ୍ଡା, ଆଉ ଖଇ, ଉପମା, ଏସବୁ କ'ଣ ତାଙ୍କର ସବୁ ଥୁଆ ହେଇଛି। ସେ ଶ୍ୱେତ ମାନେ ଶ୍ୱେତ ଭୈରବୀ କୁହନ୍ତି। ଆଉ ଏଠି ମୁଁ ଚାଲି ଯାଉଛି, ଗଲାବେଳେ ଦେଖିଲି ଯେ କିଛିଟା କ'ଣ ମାନେ ଫଙ୍କସନ୍ ଚାଲିଛି। ଦେଖିଲା ପରେ ଯାଇ ଦେଖିଲା ବେଳକୁ ଯେ ଏଠି ମାନେ ଭୈରବୀଙ୍କର ହେଉଛି, ନାଚ କୀର୍ତ୍ତନ ହେଉଛି। ମାନେ ଭୈରବୀ ଯେଉଁ ତାଙ୍କର ଅଛନ୍ତି ଏଗାରଟା ରୂପ, ଯେଉଁଟା ସମସ୍ତେ ଜୀବନ୍ତ ଠାକୁର ବୋଲି କୁହନ୍ତି, ତାଙ୍କରି ରୂପାନ୍ତରରେ ହେଇଥାଏ। ଯେମିତି କାନ୍ତାରା ମୁଭିରେ ହେଇଥିଲା ସେଇଭଳିଆ। ମୁଁ ପ୍ରଥମେ ତ ଭାବିଲି ଏଠି କାନ୍ତାରା ମୁଭି ସୁଟିଂ ଚାଲିଛି କି, ତାପରେ ଦେଖିଲା ବେଳକୁ ଦେଖିଲି ଯେ ନାଇଁ, ଏଠି ଭଗବାନଙ୍କର ପୂଜା ଅର୍ଚ୍ଚନା ସବୁକିଛି ଚାଲିଛି। ଏଠି ସବୁ ବଇଛନ୍ତି ବାଦ୍ୟକାର। ବାଦ୍ୟକାର ସରିଲା ପରେ ଏଠି ସବୁ ଚାଲିଛି। ସେଇଠି ଗୋଟେ ମଇଁଷି ମୁଣ୍ଡ ଥୁଆ ହେଇଛି, ଯେଉଁଟାକି ମଇଁଷି ବଳି ପଡ଼ିଥିଲା, ମଇଁଷି ମୁଣ୍ଡ ପଡ଼ିଛି। ଆଉ ଗୋଟେ ତ ପଡ଼ିଛି, ଏତେ ନୁହଁ। ଇଏ ହେଲେ ମା ଭୈରବୀ। ଇଏ ଆମର କହନ୍ତି ଯେ କଳିଯୁଗ ସରିଲେ ଭୈରବୀ ରଡ଼ି ଛାଡ଼ିବେ, ଇଏ ହେଉଛନ୍ତି ସେଇ ଦେବୀ ଆମର। ଏଇଟା ହେଇଛି ତାଙ୍କ ବ୍ୟାନର ପୁରା ଥୁଆ ହେଇଛି, ଆଉ ବ୍ୟାନର ଲଗା ହେଇଛି। ମୋର ଟିକେ ଭିଡ଼ିଓ କରିବା ଏପଟ ସେପଟ ହେଇଯାଉଛି। ଏଠି ଆଉ ଗୋଟେ ଠାକୁରାଣୀ ଆସୁଛନ୍ତି, ଯାଇକି ତାଙ୍କ ନାଁ କୁମାରୀ ଠାକୁରାଣୀ। ଯେଉଁ ଠାକୁରାଣୀ ଏପଟରେ ଠାକୁର, ଆଉ ମାନେ କୁମାରୀ ଠାକୁର। ସେ ତାଙ୍କ ନୃତ୍ୟ କୀର୍ତ୍ତନ କରିବେ। ମୁଁ ଆପଣମାନଙ୍କୁ ତାଙ୍କ ମ୍ୟୁଜିକ୍ ଆଉ କଳାକୃତି ଦେଖାଉଛି।
ଗୋଟେ ଠାକୁର ଆଣି ଗଲେ, ଆଉ ଗୋଟେ ଠାକୁର ଆସିଲେ। ଆଉ ତାଙ୍କ ନାଁ ତ ମୁଁ ଠିକ୍ ସେ ଜାଣିନି। ଆଉ ଇଏ ହେଉଛନ୍ତି କ'ଣ ଭୈରବୀ, ଯେ କଳା ଭୈରବୀ। ଆଉ ତାଙ୍କ ପରେ ଶ୍ୱେତ ଭୈରବୀ ଜଣେ ଆସିଛନ୍ତି, ଆଉ ବରାହ ଦେବଙ୍କର ଆସିଛନ୍ତି, ବହୁତ କିଛି ଆସିଛନ୍ତି। ମୁଁ ତ ଜାଣିନି ଠିକ୍ ସେ ତାଙ୍କର ନାଁ ଗାଁ। ଆଉ ଏଠି ମଣିଷ ମୁଣ୍ଡଟା ଠିଆ ହେଇଛି। ଆଉ ପୂର୍ଣ୍ଣ କଳସୀ ସେଠି ବଇଛି ଗୋଟେ, ସେ ପୂର୍ଣ୍ଣ କଳସୀ ଗୋଟେ। ଆଉ ସେଇ ହିସାବରେ ଚାଲିଛି ଏଠି ସବୁ ପୂଜା ଅର୍ଚ୍ଚନା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ନେପାଳର କଳା ସଂସ୍କୃତି ଯେଉଁ କୁହନ୍ତିନି, କଳା ସଂସ୍କୃତି ଉପରେ ନଜର ପକାନ୍ତୁ। ଆପଣଙ୍କୁ ପ୍ରଥମେ କହୁନଥିଲି, ଶ୍ୱେତ ଭୈରବୀ ହେଉଛନ୍ତି ଶ୍ୱେତ ଭୈରବୀ ମା। ଏଇଠି ତାଙ୍କର ଧଳା ବରାହଙ୍କ ଦେବଙ୍କ ପରେ ପୁଣି ସେ ନାଲି କଲର୍ ବି ସେଇ ସେମ୍ ଟାଇପ୍ର ଆସିଥିଲେ। ମୁଁ ତ ତାଙ୍କର ଜାଣିନି ନାଁ ଗାଁ ଠିକଣା କିଛି, ମାନେ ସରି, ନାଁ ଜାଣିନି କିଛି, କ'ଣ କେଉଁ ଠାକୁର କ'ଣ। ଆଉ ଏଠି ଦେଖିଲା ପରେ ଯାଉଛୁ ଯେ ଏଠି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ନାଚ କୁଦ ଆପଣ ଦେଖିଲେ। ଦେଖି ସାରିଲା ପରେ ମୁଁ ଗଲାବେଳେ ଆପଣଙ୍କୁ ଦେଖାଉଥିଲି ମା ଭୈରବୀ। ଇଏ ହେଉଛନ୍ତି ସେଇ ମା ଭୈରବୀ, ଯିଏକି କଳିଯୁଗ ସରିଲା ପରେ ରଡ଼ି ଛାଡ଼ିବେ, ଯେଉଁଟାକି ଆମର ମାଳିକା ଲେଖା ହେଇଛି। ମୁଁ ଶୁଣିଥିଲି ମୋ ମା ଠାରୁ କି ମାଳିକା ବଚନ ଶୁଣିଥିଲି ଯେଉଁଟା, ସେଇଟା ଆପଣଙ୍କୁ କହୁଛି।
ଏଇଠି ହେଇଯାଉଛି ମୋ ପଶୁପତିଙ୍କ ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେଇଠି ପୂଜା ସରିଲା ପରେ ମୁଁ ପଶୁପତି ମନ୍ଦିର ଆସିଥିଲି, ମାନେ ଛୋଟ ପଶୁପତି। ବଡ଼ ପଶୁପତି ସେପଟରେ ଅଛି, ମୁଁ ଯାଇନି, ଗଲା ପରେ ନିହାତି ଦେଖେଇବି। ଏଇଟା ହେଲା ଛୋଟ ପଶୁପତି। ଆଉ ଏଠି ସମସ୍ତେ ଜୋତା ଖୋଲିକି ଯିବେ, ଜୋତା ଚପଲ ଯାହା ପିନ୍ଧୁଛନ୍ତି ସେଇଟା ଖୋଲିକି ଯିବେ। ଆଉ ଯେକୌଣସି ଏଠି ମନ୍ଦିର ଦେଖିଲି, ଜୋତା ଚପଲ ପିନ୍ଧିବା କିଛି କଥା ନାହିଁ, କିନ୍ତୁ ଏଠି କମ୍ପଲସରି ତୁମେ ଜୋତା ଚପଲ ଖୋଲିକି ଯିବ। ଏଇଟା ହିଁ ପୁରା ଆମର ଖାଲି ଥାଏ। ଏଠି ରୂପାର ଥୁଆ ହେଇଛି ଏଇ ଶିବଙ୍କ ଚାରିପାଖରେ, ସେଇଟା ପୁରା ରୂପାର ଏଠି ଅଛି। ଆଉ ଏଠି ପଶୁପତି କ'ଣ ପାଇଁ କୁହାଯାଏ? କାରଣ ପଶୁ ଓ ପକ୍ଷୀମାନଙ୍କର ପତି ମାନେ ସ୍ୱାମୀ ହେଉଛନ୍ତି ଏଠି ମହାଦେବ। ସେଇ ନେଇ ତାଙ୍କୁ ଏଠି ପଶୁପତି ଭାବରେ ଆମର ପୂଜିତ କରାଯାଏ। ଆଉ ଇଏ ହେଉଛନ୍ତି ମହାଦେବ, ଯେଉଁଠିକି ଚାରି ଦିଗକୁ ଚାରି ମୁଖାରେ ଅଛନ୍ତି। ଏଠି ପୂଜା ସାରିକି ମୁଁ ଚାଲିଲି। ଆପଣଙ୍କୁ ଦେଖାଉଛି, ଆଗରେ ବି କିଛିଟା ମନ୍ଦିର ଅଛି, ଆସନ୍ତୁ ଯିବା ଦେଖିବା। ତ ଏଠି ଅଘୋରୀ ବାବା ଟାଇପ୍ର ଯିଏ ଅଛନ୍ତି, ଧୁନି ବାବା ଯେଉଁ କୁହନ୍ତି, ସେ ନିଆଁ ଜଳୁଥିଲା। ସାରିଲା ପରେ ମୁଁ ନମସ୍କାର କରିକି ଆସିଲି। ଆଉ ଏଠି ଅଛି ଓସ୍ତ ଗଛ। ଓସ୍ତ ଗଛର ପୁରା ଗୋଟେ ମନ୍ଦିର ଉପରେ ହେଇଛି କି କ'ଣ କେମିତି ସେଇଟା ଭଗବାନ ଜାଣନ୍ତି, ଲୋକ ଜାଣନ୍ତି, ଏଠିକା ଲୋକ, ମୁଁ କିଛି ଜାଣିନି। ସେମାନେ ପୁରା ଭିତରେ ଦେଖନ୍ତୁ କେତେ ଭିତରେ, ଝିଅ ପିଲା ଥିଲେ ବୋଲି ମୁଁ ଗଲିନି, ବହୁତ ଭିତରେ। ଆଉ ଏଠି ଗଲା ପରେ ଆପଣ ଗୋଟେ ଦୁର୍ଗା, ଏଇଟା ହେଉଛି ଗୋଟେ ଦୁର୍ଗାଙ୍କ ମନ୍ଦିର, ଯିଏ ଖାଲି ଦୁର୍ଗା ପୂଜାରେ ଖୋଲା ହେବ, ଆଉ କୌଣସି ଦିନ ଏଇଟା ଖୋଲା ହୁଏ ନାହିଁ। କେବଳ ଦୁର୍ଗା ପୂଜା ଦିନ ହିଁ ଏଇଟା ଖୋଲା ହୁଏ। ଏଇଟା କଂକ୍ରିଟ୍ ପଡ଼ିଛି। ଆଉ ଏଇଠି ଗୋଟେ କି ମନ୍ଦିର ଅଛି ମୁଁ ଜାଣିପାରିଲିନି ଠିକ୍ସେ। ଏଠି ଆପଣଙ୍କୁ ଭଲସେ ଦେଖାଯିବ କି ନଯିବ, ଯେମିତି ପାଖକୁ ମୁଁ ନେଉଛି ଦେଖନ୍ତୁ, ମାନେ ଯେଉଁ କହନ୍ତିନି ଶିଳାଲିପି, ଏଇ ସେଇଗୁଡ଼ା ଲେଖା ହେଇଛି, ପୁରା ପଥରରେ କୁଟା ହେଇକି ଲେଖା ହେଇଛି। ଓଁ ହେଇକି ଆପଣ ଫାଷ୍ଟ ଦେଖନ୍ତୁ, ଓଁ ସାଂସ୍କ୍ରିଟରେ ସବୁ ଲେଖା ହେଇଛି, ମାନେ ପଥର କୁଟା ହେଇକି ସବୁ ଲେଖା ହେଇଛି। ଆଉ କ'ଣ ପାଇଁ ନେପାଳକୁ ହିନ୍ଦୁ ରାଷ୍ଟ୍ର କୁହାଯାଉଥିଲା ଆପଣ ଜାଣିଥିବେ। ଆଗରୁ ଏଇଟା ନିହାତି ବୋଧେ ଭାରତରେ ମିଶିକି ଥିଲା। ଆଉ ଏଇଟା ହେଉଛନ୍ତି ବଜରଙ୍ଗବାଲି, ଯିଏକି ମୋ ପ୍ରଭୁ। ଏଇଠି ସରିଲା, ଏଠି ଟିକେ ପୂଜା ଅର୍ଚ୍ଚନା କରି ଏଠି ହନୁମାନ ଚାଳିଶା ବୋଲୁଥିବ। ହନୁମାନ ଚାଳିଶା ବୋଲିକି ତା ଭିତରୁ ଯାଇକି ଗୋଟେ ନୃସିଂହ ମନ୍ଦିର ଥିଲେ, ନୃସିଂହନାଥଙ୍କ ପାଖରେ ଟିକେ ମାନେ ପୂଜା ଅର୍ଚ୍ଚନା କରି ପୁଣି ରିଟର୍ଣ୍ଣ ଗଲୁ କେଉଁଠି ରୁମ୍କୁ। ରୁମ୍କୁ ଆସିଲା ଭିତରେ ଏସବୁ ଦେଖିଲି, ପାରା ମାନେ ବସିଛନ୍ତି। ଏଇଠି ଗୋଟେ ଲୋକଟା ଫଟୋ ଉଠେଇଲା, ମାନେ ଜବରଦସ୍ତ ହେଇଥିଲା। ଆଉ ଆପଣ ଜୁମ୍ କରି ଦେଖୁ, ସେଇଟା ଗୋଟେ ବାଜା ଟାଇପ୍ର, ଯେମିତି ମୃଦଙ୍ଗ ହେଇଥାଏ ସେଇଟା ବାଜା। ଏଠି କେତେବେଳେ ତାଙ୍କ ବାଜୁଥିବେ, ସନ୍ଧ୍ୟାବେଳେ ବଜାଉଥିବେ କି କ'ଣ ପାଇଁ କେତେବେଳେ ବଜାଉଥିବେ ଏଇଟା ମୁଁ ଜାଣିନି, କିନ୍ତୁ ଏଇଟା ଭଲସେ ବାଜେ, ଭଲ ଲାଗେ। ଆଉ ଏଇଟା ତ ଆମର ଶ୍ଵେତ ଭୈରବୀ, ଆପଣମାନେ ଦେଖିଲେ। ଆଉ ଏବେ ଚାଲନ୍ତୁ, ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତାହେଲେ please like, share and subscribe କରିବେ। ଆଉ ଏଇଟା ତ ସେଇ ଅନିଲ କପୁର ବାହା ହେଇଥିଲା ହେଇଠି, ଆଉ କ'ଣ। ହଁ, ମୁଁ ଗଲାବେଳେ ଏଇଟା ଆଉ ଗୋଟେ ଠାକୁରଙ୍କୁ ଦେଖିଲି, ଯିଏକି ଯାଉଥିଲେ। ଆଉ କେତେଟା ହେବ, କେତେ ସମୟ ହେବ ସେଇଟା ମୁଁ ଜାଣିନି, ସେଇଥିଲାଗି ମୁଁ ଆଉ ରହିଲିନି, ପଳେଇ ଆସିଲି, କାରଣ ବାବାଙ୍କୁ ଯିବାର ଥିଲା ଗୋଟେ ଜାଗାରେ। ତ ରୁମ୍ ଚାବି ଦେଇନଥିଲି ନା, ତ ସେଇଥିଲାଗି ମୋତେ ରୁମ୍କୁ ଆସିବାକୁ ପଡ଼ିଲା। ଏବେ ଚାଲନ୍ତୁ ରଖୁଛି ଭିଡ଼ିଓଟା ଆଜି ଏଇଠି ମୁଁ ରଖୁଛି। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଟିକେ ଦୟାକରି please like, share and subscribe କରିବେ ଦୟାକରି। ଆଉ ଯଦି ଆପଣଙ୍କୁ ଟିକେ ଟିକେ ମାନେ ପିମ୍ପୁଡ଼ି ଗାଣ୍ଡି ଭଳିଆ ବି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିହାତି ଗୋଟେ କମେଣ୍ଟ କରିବେ ଆଉ ଟିକେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ବିନୀତ ଅନୁରୋଧ। ଏତିକି ମୁଁ ରହୁଛି, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ଆମର ନେପାଳ ରାଜାର ଘର। ଦେଖନ୍ତୁ ଏସବୁ ଆପଣଙ୍କୁ ଏ ଭିଡ଼ିଓ ସବୁ ଦେଖେଇଥିଲି। ଏଇଟା ହ୍ୱାଇଟ୍ ହାଉସ୍ ଭଳିଆ ମୁଁ ଲାଗିଲା ଲାଗେ, କାରଣ ନେପାଳ ରାଜାର ଏଇଟା ହେଉଛି ଘର। ତାହେଲେ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭଲଟା ଭିଡ଼ିଓଟା ଭଲ ଲାଗିଥିବେ, please like, share and subscribe କରିବେ। ରହିଲି, ନମସ୍କାର।